ନବ ଦାସଙ୍କ ହତ୍ୟା ଘଟଣା ପୁନଃ ତଦନ୍ତ ପରେ ତନାଘନା କରୁଛି କ୍ରାଇମ୍‌ବ୍ରାଞ୍ଚ। ନବଙ୍କ ପରିବାରର ବୟାନ ରେକର୍ଡ ପରେ ଆଜି ବିମାନ ବନ୍ଦରରେ ଘାଣ୍ଟୁଛି କ୍ରାଇମ୍‌ବ୍ରାଞ୍ଚ। ନବଙ୍କ ହତ୍ୟା ଘଟଣାରେ ହେବ କି ସିବିଆଇ ତଦନ୍ତ? ନବଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପରେ ସିବିଆଇ ତଦନ୍ତ ନେଇ ଆଶା କରାଯାଉଛି। ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ପଛରେ କିଏ ରହିଛି, କେଉଁ ନେତା, କେଉଁ ଅଫିସର ଏଥିରେ ସାମିଲ ରହିଛନ୍ତି, ସେ ସବୁର ହେବ ଖୁଲାସା ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏହି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତ ପରେ ଗୋଟି ଗୋଟି କରି ସବୁ ତଥ୍ୟ ଯାଞ୍ଚ କରାଯାଉଛି। ଏହି ହତ୍ୟାକାଣ୍ଡରେ ଗୋପାଳ ପଛରେ କିଏ ରହିଛି, ସେ ସବୁର ଖୁବ୍ ଶୀଘ୍ର ହଟିବ ପରଦା। ଏନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଜୋରଦାର କରିଦେଇଛି। ଗତକାଲି ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଆଜି ଝାରସୁଗୁଡ଼ା ହସ୍ପିଟାଲ ଓ ବିମାନ ବନ୍ଦରରେ ପହଞ୍ଚି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ହତ୍ୟାକାଣ୍ଡ ଦିନ ନବ ଦାସଙ୍କୁ କେମିତି ଚିକିତ୍ସା ପ୍ରଦାନ କରାଯାଇଥିଲା, କେଉଁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ, ତାଙ୍କୁ କେମିତି ଏୟାରଲିଫ୍ଟିଂ କରାଗଲା, ଏୟାରଲିଫ୍ଟ ପ୍ରକ୍ରିୟାରେ କିଏ କିଏ ସାମିଲ ହୋଇଥିଲେ, ନବ ଦାସଙ୍କ ସହ କିଏ କିଏ ଥିଲେ, ହତ୍ୟାକାଣ୍ଡ ଦିନ କ'ଣ କ'ଣ ଘଟିଥିଲା, ସେ ସବୁର ଦିଗକୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ନବ ଦାସଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଥିଲା। କ୍ରାଇମବ୍ରାଞ୍ଚର ନୂଆ ତଦନ୍ତ ଅଧିକାରୀ ସମେତ ଜଣେ ମହିଳା ଅଧିକାରୀ ଗତକାଲି ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଲ ଦାସ ଓ ପୁଅ ବିଶାଲ ଦାସଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଆଜି ବି ନବ ଦାସଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। Bureau report, News Alert 24x7।